Good morning and welcome back to my channel. ତ ଆଜି ଏବେ ହେଇଛି ସକାଳ 5ଟା। ମୁଁ ଏବେ ଯାଉଛି ତଳେ ତ ଟେଣ୍ଟ ଲାଗିଛି ଯେଉଁଠି ପାରାମାନେ ଖାଆନ୍ତି, ତ ସେଥିପାଇଁ ମୁଁ ଉପରକୁ ଯାଉଛି ପାରାକୁ ଦେବା ପାଇଁ। ଆଜି ହେଉଛି ଆମ ମାମାଙ୍କର ଯେଉଁଟା ବାର୍ଷିକ ଶ୍ରାଦ୍ଧ। ତ ମାମାଙ୍କ ସହିତ ଆମେ ବହୁତ କନେକ୍ଟେଡ଼ ଥିଲୁ ଛୋଟରୁ। ମୋ ମାମାଙ୍କୁ ଆକ୍ଚୁଆଲି 104 ବର୍ଷ ହେଇଥିଲାଣି, ତାପରେ ତାଙ୍କର ଡେଥ୍ ହେଲା। ତ ବହୁତ ଲମ୍ବା ଟାଇମ୍ ସ୍ପେଣ୍ଡ କରିଛୁ ଆମେ ତାଙ୍କ ସହିତ, ତ ସେଥିପାଇଁ ଆମେ ତାଙ୍କୁ ବହୁତ ମିସ୍ କରୁ। ଘରକୁ ଆସିଲେ ଆକ୍ଚୁଆଲି ଏବେ ଭଲ ହିଁ ଲାଗୁନି, ତାଙ୍କ ରୁମ୍ ପୁରା ଫାଙ୍କା ଲାଗୁଛି। ତ ମୋ ମାମା ହେଉଛନ୍ତି ମୋ ବାପାଙ୍କ ମାଆର ମା, ମାନେ ମୋ ବାପାଙ୍କ ଆଈ। ଆଣ୍ଡ ମୋ ବାପାଙ୍କ ମାଆଙ୍କର ବି ଡେଥ୍ ହେଇଗଲାଣି, ମାନେ ମୋ ଜେଜେମାର। ତ ମୁଁ ତାଙ୍କ ସହିତ ବି ବହୁତ କ୍ଲୋଜ୍ ଥିଲି। ତ ଏବେ ନାହାନ୍ତି, ମାନେ ମୋ ଜେଜେମା ଆଣ୍ଡ ମାମା, ସେଇଟା ଆମେ କେବେ ବିଲିଭ୍ ହିଁ କରିପାରୁନୁ। ତ ସେଇଟା ଆଜି ତାଙ୍କର ମାନେ ବାର୍ଷିକ ଶ୍ରାଦ୍ଧ ଅଛି ମାମାଙ୍କର, 1 ଇୟର୍ ହେଇଗଲା। ମୁଁ ଆସିପାରିନଥିଲି ତାଙ୍କର ଡେଥ୍ ଟାଇମ୍ରେ, କ'ଣ ପାଇଁ କି କୋଭିଡ଼ ରେଷ୍ଟ୍ରିକ୍ସନ୍ ଥିଲା ସେତେବେଳେ, ତ ମୁଁ ଆସିପାରିନଥିଲି। ଆଣ୍ଡ ମୁଁ ସେଥିପାଇଁ ଆଜି ଆସିଛି। ଆଣ୍ଡ ସେଥିପାଇଁ ଆମର ସବୁ ଗେଷ୍ଟ ଆସିନାହାନ୍ତି ଏବେ, କ'ଣ ପାଇଁ କି ଏଇଟା ସକାଳ 5:30 ହେଇଛି। ଆଣ୍ଡ ଏବେ ପହଞ୍ଚିଗଲେ ସକାଳୁ ସକାଳୁ ଆମର ମିଶ୍ର ବାବୁ ବସ୍ରେ ଆସିଲେ, ମୋ ବାପା ତାଙ୍କୁ ନେବା ପାଇଁ ଯାଇଥିଲେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଆମର ଏବେ ଗୁଲାବଜାମୁନ ତିଆରି ଚାଲିଛି। ତ ଏଠି ସମସ୍ତେ ବସିକି ଗୁଲାବଜାମୁନ ତିଆରି କରୁଛନ୍ତି। ଆଣ୍ଡ ସେପଟେ ସବୁ ରୋଷେଇ କାମ ହେଉଛି, ମାନେ ଆମର ଲଞ୍ଚ ପାଇଁ ଯେଉଁଟା ରେଡ଼ି ହେବ।
ଧନିଆ ପାଉଡର ଏଇଟା ନାଇଁ?
ବସ ନା ବସ।
ଏଣ୍ଡ ଏବେ ବ୍ରେକଫାଷ୍ଟ ପାଇଁ ବରା ଏଠି ତିଆରି ହେଉଛି ଆଣ୍ଡ ତା ସାଙ୍ଗରେ ଚଣା ତରକାରୀ ହେଇଛି।
ପୁରୋହିତ ଆଇଛନ୍ତି କେତେ?
ଏଣ୍ଡ ଏଠି ସବୁ ରସମ ଷ୍ଟାର୍ଟ ହେଇଗଲାଣି, ଯେଉଁଟା ସବୁ ଜ୍ୱାଇଁ ଭଣଜାମାନଙ୍କର ଗୋଡ଼ ଧୁଆ ହୁଏ ଏମିତି। ତ ମୋ ବାପା ସମସ୍ତଙ୍କର ଗୋଡ଼ ଧୋଉଛନ୍ତି ଯେଉଁମାନେ ଆସିଛନ୍ତି।
ଚାଲୁ ଚାଲୁ ଆରମ୍ଭ ହଉଛି, ଚାଲୁ।
ଏଣ୍ଡ ଏଇଠି ରେଡ଼ି ହେଇଗଲାଣି ଆମର ଲଞ୍ଚ। ଏଇଟା ହେଉଛି ଦହି ବୁନ୍ଦି। ଏଣ୍ଡ ମୁଁ ଦେଖାଉଛି ସବୁ। ଏଇଟା ହେଉଛି ମିକ୍ସ ଭେଜ୍। ଏଣ୍ଡ ଏଇଟା ହେଉଛି ଖଟା, ଭେଣ୍ଡି ଖଟା, ଯେଉଁଟା ଦହି ଦେଇକି କରାଯାଏ। ଏଣ୍ଡ ଏଇଟା ହେଉଛି ଡାଲି, ଡାଲ ଫ୍ରାଏ କରାହେଇଛି ଆକ୍ଚୁଆଲି। ଏଣ୍ଡ ଏଇଟା କ୍ଷୀରି। ଏଣ୍ଡ ଏଇଠି ହେଇଛି ଆମର ପନିର। ତ ସବୁ ରେଡ଼ି ହେଇଗଲାଣି, ତ ସେଥିପାଇଁ ଏବେ ସବୁ ଢାଙ୍କିକି ରଖା ହେଇଛି। ସମସ୍ତେ ଆସିଲେ ଦେନ୍ ଖାଇବା ଷ୍ଟାର୍ଟ ହେବ।
ବ୍ରାହ୍ମଣ ଯଜ୍ଞ ବ୍ରାହ୍ମଣାୟ ସମର୍ପୟାମି ନମଃ।
ସର୍ବଲୋକ ମଧୁବାତାନ୍ତେ ମଧୁକରନ୍ତି।
ହଁ, ମୋର ବାପା କହିସନ୍, କହୁଥିଲେ କି ନି ଆଗରୁ। ମୋର ମା ବି ଲାଗି।
ଆଇଛି।
ଏ ମା
ଇଆଡ଼େ ସରି ଯାଉ କାମ।
ଖାଇବାକେ ଦେଲେ ସରବା କାଣା ବୋଲବା।
କିଏ? ସୋମ କାଁ ନାଇଁ ହେଲା।
ନାଇଁ। ହେଲା ଦିଅ।
ହ୍ୟାଲୋ। ହାଇଟ୍ ହେଇକି କମ୍ ହେଇଥିଲା।
ସୋମ ଆଇଥିଲେ ପୁରା କମ୍ପ୍ଲିଟ୍ ହେଇଯାଇଥିଲା।
କହିଲେ ଶୁଣୁଛନ୍ତି ଉଠିଲାର ପୁଅ।
ହ୍ୟାଲୋ।
ସନ୍ତୁଳିଆ କ୍ଷୀର ନାଇଁ ଦିଅ।
ବାବୁ ନା ଆସୁ।
ମୁଇଁ କାଁ ଗୋଡ଼ ଧୁଆଇବି, ପଇତା ପିନ୍ଧା ନୁହେଁ।
ନା ହେଲେ ଗାମୁଛାଟେ ଖାଲି ଧର, ଗାମୁଛାଟେ ପାଇଲେ ଯ ଯ ଯ, ଠିଆ ହେବ, ଯ ଯ, ଠିଆ ହେବ ଯ।
ତୁଇ ଭାବିଲୁ ଏଇଟା ଚାର ଗ୍ଲାସ ପିଇବୁ।
ଓମ୍ ଭାଇ।
ଓಂ ନମଃ। ଓಂ ନମଃ ବିଷ୍ଣୁ ପରମ ସଦା ପରିଶୁଦ୍ଧ ସୋମ ଓಂ ନମଃ ସଂକୃତ ନମଃ। ଓಂ ନମଃ ମନ୍ତ୍ରହୀନ କ୍ରିୟାହୀନ ଭକ୍ତିହୀନ ନାଟକ ଆଦିକಂ ପରିପୂର୍ଣ୍ଣ ତଦସ୍ମି ପୂଜା କର୍ମ ନ ଜାନାମି କ୍ଷମତୁಂ ପରମେଶ୍ୱର ନମସ୍କାର। ମା କହିଲେ
ପଡ଼ିଯିବ। ବାବୁ, ଦାନ୍ତ ଟିକେ ଦେଖେଲୁ, ଦାନ୍ତ ଦେଖା।
ସବୁ ଘିଚି ଘୁଚା ନେଇଛ ଫୁଲ ନାଇଁ ନେଇଥି ତ ଗୋଲାପ ଫୁଲ।
ଏଇ।
रहा नहीं जाता जन बोलू।
କାଣା?
ଭିଡିଓ ଷ୍ଟାର୍ଟ ଅଛି।
ଖାଇ ସାରିଲେ ଗୋଟେ ଦମସରାଜ ଖାଇଲେ।
ହେଟା ହେଟା।
ଚାର ପ୍ରକାର ଗେମ୍।
ତୋତେ ଯଦି 21 ହଉଥିବା, ତାକେ କାହାକୁ କେତେ ହଉଥିବା?
ମୁଇଁ ନାଇଁ ଜାନି। ମନୁ କେତେ ବର୍ଷ ବଡ଼ ଦିଦି?
ବୋଇଲେ ତମର ହିସାବରେ ମତେ 71 ହେଇଗଲା ସବର କାଲକୁଲେସନ ବସାଲା ପରେ।
ଆମେ ଦେଖ କେତେ।
ଯୁଡ଼େ ଛେଳିର ଓଜନ ଯଦି 60 କେଜି, ତୋର ଓଜନ କେତେ କହ କହିପାରିବୁ?
ଏ ଭାଇ।
ଯୁଡ଼େ ଛେଳିର ଓଜନ ଯଦି 60 କେଜି ହେଲା, ତୋର ଓଜନ କେତେ କହ?
ଯଦି ଖରା ଇଆଡ଼ୁ ପଡୁଛେ, ତରଲେଇ କେଜି କେତେ ଟଙ୍କା?